ଦାନଗଦୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଠିକ୍ ଭାବରେ ଚାଲୁନାହିଁ ବୋଲି ସବୁବେଳେ ଅଭିଯୋଗ ହୋଇଆସୁଛି। କେଉଁଠି ଘର ନାହିଁ ତ କେଉଁଠି ଗଛ ତଳେ ପିଲା ପଢ଼ୁଛନ୍ତି, ଆଉ କେଉଁଠି ଘର ଅଛି କିନ୍ତୁ ପାଠପଢ଼ା ହେଉନାହିଁ। ଏପରି ଅଭିଯୋଗ ଆସିଛି ରଣାଗୁଣ୍ଡି ପଞ୍ଚାୟତର ରଗଡ଼ା ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରୁ। ଖବର ମୁତାବକ, ରଗଡ଼ା ଗାଁରେ କୋଭିଡ ପରେ କେନ୍ଦ୍ର ଖୋଲିନାହିଁ। କେନ୍ଦ୍ରଟି ଅଛି, ଅଥଚ ଅଙ୍ଗନବାଡି ଦିଦି ସୁଲୋଚନା ଜେନା ଆସୁନାହାନ୍ତି। ଏପରିକି ଦିଦିଙ୍କ ଘରେ ଖାଦ୍ୟ ରହେ, କିନ୍ତୁ ନିୟମିତ ରୋଷେଇ ହୁଏ ନାହିଁ। କେତେବେଳେ କେମିତି ପିଲାଙ୍କୁ ଘରେ ଘରେ ଅଣ୍ଡା ବଣ୍ଟାଯାଏ। ମାସର ଥରେ ଥରେ ଖୋଲା ହୁଏ, କାଗଜପତ୍ର କାମ ହୁଏ, ପୁଣି ବନ୍ଦ ହୋଇଯାଏ। ବାରମ୍ବାର ଅଭିଯୋଗ କରିଲେ ବି କିଛି ବି ସୁଫଳ ମିଳୁନାହିଁ। ସିଡିପିଓ ଗାଁ କମିଟି କରିବାକୁ କହିଲେ, କିନ୍ତୁ ତାହା ଏଯାଏ ହୋଇନାହିଁ। ଦିଦି କେନ୍ଦ୍ର ଖୋଲି ପାଠ ପଢ଼ାଉନାହାନ୍ତି, ବରଂ ସବୁବେଳେ ମିଳିମିଶି ଲୁଟ୍ କରୁଥିବାର ଅଭିଯୋଗ ଗାଁ ଲୋକମାନେ କରିଛନ୍ତି। କେନ୍ଦ୍ରଟିରେ ପାଚେରୀ ନାହିଁ, ଶୌଚାଳୟ ଅବସ୍ଥା ନ କହିଲେ ଭଲ, ପରିବେଶ ସଫାସୁତୁରା ନାହିଁ, ଆଉ ଘର ବି ସଫା ନାହିଁ। ଶିଶୁମାନଙ୍କ ପାଇଁ ଏତେ ଟଙ୍କା ଆସୁଛି, କିନ୍ତୁ କାର୍ଯ୍ୟକ୍ରମ ଚାଲୁନି, ଫେଲ୍ ମାରୁଛି କାହିଁକି, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ। ସରପଞ୍ଚ ତୁଷାର ଜେନାଙ୍କୁ ଏ ବିଷୟରେ ପଚାରିବାରୁ ସେ କହନ୍ତି, ଗ୍ରାମବାସୀ ତାଙ୍କୁ କେନ୍ଦ୍ର ଚାଲୁନଥିବା କଥା ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ କେନ୍ଦ୍ର ଯଦି ନ ଚାଲେ, ତେବେ ସମସ୍ତ ଗ୍ରାମବାସୀ ସିଡିପିଓ ଅଫିସ ସାମ୍ନାରେ ବସିବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ ଦାନଗଦୀ ସିଡିପିଓ ଦେବକୀ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବାରୁ ସେ କହନ୍ତି, କେନ୍ଦ୍ର ବନ୍ଦ କରି କିଛି ଲାଭ ନାହିଁ। ସେ ଏ ବିଷୟରେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏହା ସରକାର ତରଫରୁ ଯେଉଁ ଆସୁଥିବା ଖାଦ୍ୟ, ଅଣ୍ଡା, ଚାଉଳ କିମ୍ବା ଚୁଡ଼ା ପାଉଡ଼ର, ସେସବୁ ଅଙ୍ଗନବାଡ଼ି କେନ୍ଦ୍ର ନ ରହି ତାଙ୍କ ଘରେ ଆଜ୍ଞା ରହୁଛି। ସେଠି ଆଜ୍ଞା ଟିକେ ବଣ୍ଟନ ହେଇପାରୁନି। ତାପରେ ରୋଷେଇ ଯେଉଁ ହେଉଛି, ଏଠି ବି ରୋଷେଇ ଆଜ୍ଞା ହେଇପାରୁନାହିଁ। ତା ରୋଷେଇଆ ଯିଏ ରହୁଛି ଆଜ୍ଞା, ସେ ନିଜେ ରୋଷେଇ ନ କରି ତା ସ୍ୱାମୀ ବେଳେବେଳେ ଆସୁଛି, ସେ ତା ଅନୁପସ୍ଥିତିରେ ଆଜ୍ଞା ଆମ ଗ୍ରାମର ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ସେ ରୋଷେଇ କରୁଛନ୍ତି ଆଜ୍ଞା। ସିଡିପିଓ ଅଫିସ୍ ଆଗରେ ଧାରଣା ଦେବୁ ଆଉ।
ଯେଉଁ ଅଙ୍ଗନବାଡ଼ି ଦିଦି ଏଠି ଯେଉଁ ରଗଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଆସୁଛି, ଯେଉଁ ଚୁଡ଼ା ପାଉଡ଼ର, ଖାଦ୍ୟ, ଅଣ୍ଡା ସବୁ ଆସୁଛି, ସେ ଅଙ୍ଗନବାଡ଼ି ଦିଦି ବାଣ୍ଟୁନାହାନ୍ତି। ସେ ଅଙ୍ଗନବାଡ଼ି ଗାଡ଼ି ଆସୁଛି, ଯେଉଁ ତାଙ୍କ ଘରେ ପହଞ୍ଚୁଛି, ଏଠି ଅଙ୍ଗନବାଡ଼ି ସ୍କୁଲକୁ ଆସିପାରୁନି। ହଁ, ସିଡିପିଓକୁ ଜଣାଯାଇଛି। ସେ ଆସିକି ଯେଉଁ କହି କମ୍ପ୍ଲେନ୍ କରିଛୁ, ଏଠି କମ୍ପ୍ଲେନ୍ କରିଛୁ, ସାଙ୍ଗେ ସାଙ୍ଗେ ଆସି ବୁଝେଇ ଦେଇ ପଳେଇବେ, ସେଠି ପଦକ୍ଷେପ ନେବେନି।
ଧାରଣା ଦେଇଛନ୍ତି କ'ଣ, ଏଠି ଠିକ୍ରେ ସବୁ ମିଳୁନି। ଆଉ ମୋ ଛୁଆ କଥା କହୁଛି ଯେ ମୋ ଛୁଆ ପାଉଛି ବର୍ଷକୁ 12ଟା ଖଣ୍ଡେ ଅଣ୍ଡା କି 13ଟା, ଆଉ ତାଠୁ ଅଧିକ ନାହିଁ। ସେଣ୍ଟର ତଥାପି ଗୋଟେ ସପ୍ତାହ ହେଇଗଲାନି ଆଉ।
ଦାନଗଦୀରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।